କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ ସରକାରଙ୍କ ସହ ମତପାର୍ଥକ୍ୟ ହେବା ବିଦ୍ରୋହ ଉଦ୍ରେକକାରୀ ନୁହେଁ। ଏମ୍ପି ଫାରୁକ ଅବଦୁଲ୍ଲାଙ୍କ ବିରୋଧରେ ଆଗତ ପିଟିସନ ଖାରଜ। ଉତ୍ତରପ୍ରଦେଶରେ ଅମାନବୀୟ କାଣ୍ଡ। ପରକୀୟା ପ୍ରୀତି ସନ୍ଦେହ। ସ୍ତ୍ରୀ ଓ ଦୁଇ ଝିଅଙ୍କୁ ହାତୁଡ଼ିରେ ପିଟି ହତ୍ୟା କଲା ଅଭିଯୁକ୍ତ। ତୃତୀୟ ଝିଅ ଗୁରୁତର, ପୋଲିସର ତଦନ୍ତ। ଦିଲ୍ଲୀ ନଗର ନିଗମ ବୋର୍ଡ ଉପନିର୍ବାଚନରେ ଆପ୍ର ବାଜିମାତ। 5 ଆସନରୁ 4 ଆସନରେ କବ୍ଜା କଲା ଦଳ। ଗୋଟିଏ ଆସନ ନେଲା କଂଗ୍ରେସ। ବିଜେପି ଚିତ୍ପଟାଙ୍ଗ। କରୋନା ବିରୋଧରେ ବାଇଡେନ୍ ପ୍ରଶାସନର ବଡ଼ ଘୋଷଣା। ରାଷ୍ଟ୍ରପତି ବାଇଡେନ୍ କହିଲେ, ମେ ଶେଷ ସୁଦ୍ଧା ସମସ୍ତଙ୍କୁ ମିଳିବ ଟିକା। 10 କୋଟି ଟିକା ରହିଛି ପ୍ରସ୍ତୁତ। ଏବଂ ମହଙ୍ଗା ପଡ଼ିଲା ସମାଲୋଚନା। ଚଳଚ୍ଚିତ୍ର ନିର୍ମାତା ଅନୁରାଗ କଶ୍ୟପ, ଅଭିନେତ୍ରୀ ତାପସୀ ପନ୍ନୁଙ୍କ ଘରେ ଆୟକର ଚଢ଼ାଉ। ଏକକାଳୀନ 20ଟି ସ୍ଥାନରେ ରେଡ୍। ସରକାରଙ୍କୁ କରୁଥିଲେ ସମାଲୋଚନା।